କୋଟିପତି ହେବାର ସମସ୍ତଙ୍କ ସ୍ୱପ୍ନ ଥାଏ। ହେଲେ ସ୍ୱପ୍ନ ପୂରଣ କରିବା ପାଇଁ ଜୀବନ ଭର ସଂଘର୍ଷ କଲେ ମଧ୍ୟ ହେଇପାରୁନାହାନ୍ତି। କିନ୍ତୁ ଏଭଳି ଗେମ୍ ଆସୁଛି, ଯେଉଁ ଗେମ୍ ଖେଳି ରାତାରାତି କୋଟିପତି ହେଉଛନ୍ତି। ତାହେଲେ ଭାଇ, ଆପଣଙ୍କ ନାଁଟା କହିଲେ?
ଶିବସୁନ୍ଦର ପଶାୟତ।
ଆପଣ କେତେ ଟଙ୍କା ଜିତିଲେ, କ'ଣ କ'ଣ ଜିତିଛନ୍ତି?
ମୁଁ ସାର୍ ଜିତିଲି 3 କରୋଡ଼ ପ୍ଲସ୍ ମହିନ୍ଦ୍ରା ଥାର୍ ଜିତିଲି, ଆଉ ବସ୍ ଏତିକି ହିଁ ଜିତିଛି ମୁଁ। ଆଉ ମୋ ଲାଗି ବହୁତ ବଡ଼ ଆଚିଭମେଣ୍ଟ ହେଇଛି, ଯେଉଁଟାକି ଲାଇଫ୍ରେ ମୁଁ କେବେ ଭାବିନଥିଲି, ସେ ଜିନିଷ ମୋ ଲାଇଫ୍ରେ ଘଟିଛି। ତ ମୁଁ ବହୁତ ଖୁସି ଅନୁଭବ କରୁଛି। ମୋର ପରିବାର ମୋ ସହିତ ଅଛନ୍ତି, ସାମିଲ ଅଛନ୍ତି ଖୁସିର ମାଲ। ମୁଁ ସାର୍ ଖେଲୁଥିଲି 2022ରୁ ଖେଲୁଥିଲି। ବର୍ତ୍ତମାନ ଆମର ଯେଉଁ ମୁଁ ଜିତିଛି, ୱିନର ହେଇଛି, ସେଥିରେ ମୋର ସମସ୍ତଙ୍କର ସହଯୋଗ ଅଛି, ଯେଉଁଟାକି ଆମର ରିଲେଟିଭ ପର୍ସନରେ ତାଙ୍କ
ଏତେ ପଇସା ସବୁ କ'ଣ କରିବେ, କ'ଣ ଚିନ୍ତା ଆସୁଛି ଯାହା ଅଚାନକ 3 କୋଟି ଦେଖୁଛନ୍ତି?
ସାର୍, ମୁଁ ଆସିଲା ପରେ ଡିସାଇଡ୍ ପ୍ଲାନିଂ କରିନି। ପ୍ଲାନିଂ କରୁଛି ଧୀରେ ଧୀରେ କ'ଣ କରିବି, କିଛି ମୁଁ ଜାଗାରେ ଇନଭେଷ୍ଟ କରିବି କି କ'ଣ କରିବି, ପ୍ଲାନିଂ ହେଇନି ବର୍ତ୍ତମାନ।
କ'ଣ କାମ କରନ୍ତି ଆପଣ?
ମୁଁ ଏବେ ହିଣ୍ଡାଲକୋରେ ଜବ୍ କରୁଛି ତ।
ଚାକିରି ରହିବ କି ଛାଡ଼ିଦେବେ?
ପ୍ଲାନିଂ ତ ହେଇନି ବର୍ତ୍ତମାନ ସୁଦ୍ଧା। ମୁଁ ଭାବୁଛି ନିଜ କର୍ମକୁ ନ ଛାଡ଼ିବାଟା ଠିକ୍। ଯେହେତୁ ଆମେ ଗୋଟେ କୋଟିପତି ହେଇଛୁ, ତା ମାନେ ନାହିଁ ନିଜ କର୍ମକୁ ଭୁଲିଯିବା। ତ ସେଥିପାଇଁ ମୁଁ ଚାହିଁବି ଯେ ମୁଁ କର୍ମକୁ କେମିତି କରିବି ବୋଲି ମୁଁ ସେଇଟା ଭାବୁଛି।
ଗାଡ଼ି କିଣିବା ସ୍ୱପ୍ନ ଥିବ, କିନ୍ତୁ ଅଚାନକ ଥାର୍ ଗାଡ଼ି ପାଉଛନ୍ତି, କେମିତି ଦେଖୁଛନ୍ତି?
ବହୁତ ବଡ଼ ଖୁସି ଲାଗୁଛି। ମୁଁ ଭାବିନଥିଲି କେବେ ମୁଁ ଗୋଟେ କାର୍ କିଣିବି ବୋଲିକିରି। ଆଜି ମୋ ପାଖରେ ତା ମାନେ ପ୍ରାଇଜ୍ ହିସାବରେ, ଗୋଟେ ଲଟେରୀ ହିସାବରେ ଆସିଛି ମହିନ୍ଦ୍ରା ଥାର୍, ଯେଉଁଟାକି ଅନୁଭବ କହିଲେ ବହୁତ।
ନିହାତି ପକ୍ଷରେ ଯେ ସ୍ୱପ୍ନ ଥାଏ, କିନ୍ତୁ ସ୍ୱପ୍ନ ଯେତେବେଳେ ଅଚାନକ ପୂରଣ ହୁଏ, ସେତେବେଳେ ବିଶ୍ୱାସ କରି ନାଇଁ ହୁଏ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।